ଚଳିତ ବର୍ଷ ଶେଷ ସୁଦ୍ଧା ଝାଡଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଲାଗିପାରେ ବଡ଼ ଝଟକା। କାରଣ ଝାଡଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ବିଷୟରେ କ୍ରମାଗତ କଳ୍ପନାଜଳ୍ପନା ଚାଲିଛି ଯେ ସେ ବିଜେପିରେ ଖୁବ୍ ଶୀଘ୍ର ସାମିଲ ହୋଇପାରନ୍ତି। ଆଜି ଚମ୍ପାଇ ସୋରେନ କୋଲକାତାରୁ ଦିଲ୍ଲୀ ଯାଇଥିବା ବେଳେ ଆଜି ଝାଡଖଣ୍ଡ ରାଜନୀତି ଅଧିକ ଉଷ୍ମ ହୋଇଛି। ଚମ୍ପାଇ ସୋରେନ ଗତକାଲି ରାତିରେ କୋଲକାତାର ଏକ ହୋଟେଲରେ ରହିଥିଲେ। ଏଠାରେ ସେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ମଧ୍ୟ ଭେଟିଥିଲେ। ଆଜି ସକାଳୁ ସେ ବିମାନ ଯୋଗେ ଦିଲ୍ଲୀ ଯାଇଛନ୍ତି, ଆଉ ଏଭଳି ଚର୍ଚ୍ଚା ଜୋର ଧରିଛି। ଚମ୍ପାଇ ସୋରେନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେବେ ବୋଲି ଏବେ କୁହାଯାଉଛି। ରାଜନୈତିକ ବିଶେଷଜ୍ଞଙ୍କ ଅନୁଯାୟୀ, ଚମ୍ପାଇ ସୋରେନଙ୍କ ବିଜେପିରେ ଯୋଗଦେବା ଆସନ୍ତା ବିଧାନସଭା ନିର୍ବାଚନରେ ଆଦିବାସୀ ଭୋଟ ବ୍ୟାଙ୍କରେ ଏକ ବଡ଼ ସପୋର୍ଟ ସୃଷ୍ଟି କରିବାରେ ସହାୟକ ହେବ। କିନ୍ତୁ ଦଳ ଭିତରେ ଦଳଗତତା ମଧ୍ୟ ତୀବ୍ର ହେବ। ଜାମସେଦପୁର ସମେତ କୋଲହାନ ଅଞ୍ଚଳରେ ଚମ୍ପାଇଙ୍କ ଏକ ଦୃଢ଼ ସମର୍ଥନ ରହିଛି। ସୂଚନା ଅନୁସାରେ, ଚମ୍ପାଇ ସୋରେନ ଦୀର୍ଘ ଦିନ ଧରି ରାଜନୀତିରେ ସକ୍ରିୟ ଅଛନ୍ତି। ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜଣେ ବରିଷ୍ଠ ନେତା। ଚମ୍ପାଇ ସୋରେନ ପାର୍ଟିରେ ଅନେକ ଉତ୍ଥାନ ପତନ ଦେଖିଛନ୍ତି, କିନ୍ତୁ ତାଙ୍କୁ ଜଣେ ପ୍ରକୃତ ନେତାଙ୍କ ପରି ଦଳ ସହିତ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଯେତେବେଳେ ଇଡି ହେମନ୍ତ ସୋରେନଙ୍କ ଉପରେ କଡ଼ା ପଦକ୍ଷେପ ନେଇଥିଲା ଏବଂ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, ହେମନ୍ତ ସୋରେନଙ୍କ ପରେ ମୁଖ୍ୟମନ୍ତ୍ରୀ ବିକଳ୍ପ ଭାବେ ଚମ୍ପାଇ ସୋରେନ ପଦ ସମ୍ଭାଳିଥିଲେ। ଏହାପରେ ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ଭାବରେ ଉତ୍କୃଷ୍ଟ କାର୍ଯ୍ୟ ମଧ୍ୟ କରିଥିଲେ। ଆଉ ଯେତେବେଳେ ହେମନ୍ତ ଜେଲରୁ ବାହାରିଥିଲେ, ସେତେବେଳେ ଚମ୍ପାଇ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ ଆଉ ହେମନ୍ତ ପୁଣି ଥରେ ହୋଇଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ସେବେଠୁ ଚମ୍ପାଇ ଅସନ୍ତୋଷରେ ଥିବା କୁହାଯାଉଛି, ଯେଉଁ କାରଣରୁ ସେ ବିଜେପିରେ ମିଶି ପାରନ୍ତି ବୋଲି ଏବେ ସବୁଠି ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଚମ୍ପାଇ ସୋରେନ ବିଜେପିରେ ସାମିଲ ହେଉଛନ୍ତି ନା ଜେଏମ୍ଏମ୍ରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।